ଆଜି ନୁହଁ, 50 ବର୍ଷ ହେଲା ମୁଁ ଦେଖି ଆସୁଛି। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଖାଲି ଏତିକି ବି ଶରତ ବାବୁ କେତେ ଗୁଡ଼ିଏ କଥା କହିଲେ ମୋ ହୃଦୟକୁ ସ୍ପର୍ଶ କରିଛି। ଆଉ ସମୟ ନାହିଁ। ଆମର ପ୍ରକୃତରେ ଟର୍ମ ସରିବ ଜୁନରେ, ଆର ମାସ ଜୁନ। ଓଡ଼ିଶାର ଚାରି ପାଞ୍ଚଟା ରାଜ୍ୟରେ ସରିବ ଡିସେମ୍ବର ଭିତରେ, ମଧ୍ୟପ୍ରଦେଶ, ଛତିଶଗଡ଼ ଏସବୁ ରାଜ୍ୟ। ଏବଂ ଭାରତ ସରକାର ଯାହା ଜଣାପଡ଼ୁଛି ସେ ଇଲେକ୍ସନ୍ ଆଗୁଆ କରିଦେବେ। ଏ ଯେଉଁ ଛଅ ସାତଟା ରାଜ୍ୟ ତାଙ୍କର ରହିବ ଇଲେକ୍ସନ୍, ସେ ଆଗୁଆ କରିଦେବେ। ରାଜସ୍ଥାନ ବି ହେଇଯିବ, ଆଗୁଆ କରିଦେବେ। ତେଣୁ ମେଘ ମୁଣ୍ଡ ଉପରେ, ଏଇଠୁ ଆମକୁ ସଜେଇ ହେଇ ରହିବାକୁ ପଡ଼ିବ, କୋଡ଼ି କୋଦାଳ ଧରିକି ରହିବାକୁ ପଡ଼ିବ, କଡ଼ା ଫଡ଼ା ପକେଇକି ଛାତକୁ କଡ଼ାକୁ ମାରିବାକୁ ପଡ଼ିବ, କେଉଁଠି ଲିକ୍ ହେଇଛି ଗେଡ଼ିଂ କରିବାକୁ ପଡ଼ିବ। ଆଉ ମତଭେଦ, ମୁଁ କାଲି ଗୋଟେ ଉଦାହରଣ, କାଲି ମୁଁ ଡାକିଥିଲି ଗୋଟେ ଆମର ଯେଉଁ ଲିଙ୍ଗରାଜ ଚନ୍ଦନ ଉତ୍ସବକୁ ସମସ୍ତେ, ଜଣେ ଯାଇନଥିଲେ। ମୁଁ କାଲି ତାକୁ ପଚାରିଲି, କାହିଁକି ତମେ ଆଇଲନି? ନା ମୋତେ ଖବର ଦିଆଯାଏ। ମୁଁ କହିଲି କେମିତି? ମୁଁ ତ ସମସ୍ତଙ୍କୁ ଦେଇଛି, ସ୍ୱାଇଁକି ଦେଇଥିଲି କାହାର ଦେବା ପାଇଁ, ଏବଂ ଜିତୁ ମୁଁ କହିଥିଲି, ଜିତୁ ଦାସ ଆମ ସଭାପତି, ତମକୁ ଡାକିକି ନେଇଯିବା ପାଇଁ। ଜିତୁକୁ ଡାକିକି କହିଲି, କାହିଁକି ଗଲନି ତମେ? ଆରେ କ'ଣ ଖାଇବାଟା କ'ଣ ମିଟ୍ ବିଜେଡ଼ିର ସେଠି ହେଲା, ତାଙ୍କର ସମସ୍ତେ ଗଲେ। ସେ କରନ୍ତିନି ସେ ଜାଗାରେ। ଆମେ କରି ଆସୁଛୁ 55 ବର୍ଷ ହେଲାଣି। ଶିବାନନ୍ଦ ରାୟ ମୋର ମୂଳରୁ ରହିଛି ବନ୍ଧୁ, ଏକା ପାଠ ପଢ଼ୁଥିଲୁ, ଏକା କ୍ଲାସ୍ ପଢ଼ୁଥିଲୁ। ତାଙ୍କର ସମସ୍ତେ ଆସିଲେ। ମୁଁ କହିଲି ଆମର ସମସ୍ତେ ରହିବେ। ମୁଁ ଧନ୍ୟବାଦ ଦେବି ଶରତ, ତମେ ଟିକେ ବ୍ୟସ୍ତରେ ଥିଲ, ପଞ୍ଚାୟତ ତିରୁ ଭାଇ ଯାଇଛନ୍ତି ଦୁଃଖ, ସମସ୍ତେ ଯାଇଥିଲେ, ସମସ୍ତେ ଯାଇଥିଲେ। ସେ ଦେଖନ୍ତୁ ଆମ ୟୁନିଟି। ଆଉ ସମୟ ନାହିଁ। ଆମ ଭିତରେ ମତ ପାର୍ଥକ୍ୟ, କିଏ କାହାକୁ ଆକ୍ଷେପ କରି କହିଦେଇଛି, କିଏ କେଉଁଠି ଗପ କରିଦେଇଛି। ଏଠି ଆଉ ଗ୍ରୁପ୍ ନୁହଁ। ଗ୍ରୁପ୍ ମୁଁ ସବୁଠି ଭାଷଣରେ କହୁଛି, ଟିଭିରେ କହୁଛି, ସବୁଠି ଗ୍ରୁପ୍ ଶରତ ପଟ୍ଟନାୟକ ତା ଗ୍ରୁପ୍। ଏଠି ଆଉ ଅନ୍ୟ ଗ୍ରୁପ୍ ପ୍ରଶ୍ନ ନାହିଁ। ଆମେ ଧୁପୁଡ଼ିଆ କଂଗ୍ରେସ ଲୋକ ନୁହଁ। ଆମକୁ କେହି ଜୀବନରେ ପରଚେଜ କରିପାରିବେନି କୋଉଥିରେ। ଟିକେଟ ମଧ୍ୟ ନବୀନ ପଟ୍ଟନାୟକ ଯାଚି ଆଇଛି 10-15 ବର୍ଷ ହେଲା। ୱାନ୍ ପ୍ରିନ୍ସିପଲ, ଯିଏ ଯେତେବେଳେ ପିସି ସଭାପତି ତା ଅଣ୍ଡରରେ ଆମେ, ସେ କିଏ ହେଇଥାଉ, ସେ ଯିଏ ହେଇଥାଉ, ଆମେ ୱାନ୍ ମ୍ୟାନ୍ ଏଠି ପିସି ସଭାପତି ଅଲ୍ ଇନ୍ ଅଲ୍। ଆମେ ଶୃଙ୍ଖଳା ଦଳ, ଇଏ ଶୃଙ୍ଖଳା ମାନିମା। ଆଉ ସେଠି ଶିବାନନ୍ଦର ଗୋଟେ ଗୋଷ୍ଠୀ, ସୁରର ଗୋଟେ ଗୋଷ୍ଠୀ, ପଞ୍ଚାନନ ଗୋଷ୍ଠୀ, ଆଉ ଯେଉଁମାନେ ଆମେ ଗୋଷ୍ଠୀ କରୁଛୁ ତାଙ୍କୁ ମଧ୍ୟ ୱାର୍ଣ୍ଣିଂ, ତମେ ଆଉ ଗୋଷ୍ଠୀ କରନି। ଯେତେବେଳେ ଯଦି ଖାଇବାକୁ ଦିଅ, ତମରି ଗଣ୍ଡେ ଲୋକ କାହିଁ ଡାକୁଛ? ଆମ ପାଞ୍ଚ ଜଣ ଡାକୁନ, ସମସ୍ତେ ବସିବା କଂଗ୍ରେସ ଲୋକ। ତମେ ପାଞ୍ଚ ଜଣ ତାର ଗୋଟେ ଗୋଷ୍ଠୀ ହେଇଯାଉଛି। ତମେ ଯେତେବେଳେ କରୁଛ ପାଞ୍ଚ ଜଣ, ଆମେ 10-15 ଜଣ ଡାକି ଦିଅ, ଆମେ ଗୋଟିଏ ଭାଇ କଂଗ୍ରେସ ପାଇଁ ବଢ଼ିଆ ହବ। ମୁଁ କାଲି ସେଇଟା ବି ତାଙ୍କୁ ସଜେସନ୍ ଦେଇଛି। ମୁଁ କହିଲି ଦେ ନୁହଁ, ଶରତ ବାବୁ ସମସ୍ତଙ୍କୁ ନେଇ ଚାଲିଛନ୍ତି, ସମସ୍ତଙ୍କୁ ନେଇ ଚାଲିବେ। ୟା ପରେ ପରେ ମୁଁ ତାଙ୍କୁ ଅନୁରୋଧ କରିଛି, ତମେ ଯେଉଁ ନୂଆ କମିଟି କରିଛ, ବହୁତ ଯୁବକ ଯୁବତୀ ଯାଇ ଆସିଛନ୍ତି, ଗୋଟେ କମିଟି ଡାକି ମିଟିଂ କର, ଗୋଟେ ଡିସିସନ୍ ନିଅ। ପଞ୍ଚାନନଙ୍କୁ କହିଛି ଲିଖିତ ସଜେସନ୍, 33ଟା ପଲିଟିକାଲ ଜିଲ୍ଲା, 33ଟା ମିଟିଂ କରିବା। ଏ ଯେଉଁତକ ନେତା ଆଗରେ ରହିଛନ୍ତି, ସେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ହଉ, ପ୍ରସାଦ ହଉ, ଶରତ ରାଉତ ହଉ, ନରସିଂହ ମିଶ୍ର ହଉ, ତ ଆମେ ଏମଏଲଏ ଯେତେକ ଅଛୁ, ତାରା ହଉ, ସରୋଜା ହଉ, ଯେ ବା ଅଛି, ଯେଉଁମାନେ ଲିଡର, ମହିଳା କଂଗ୍ରେସ ସଭାପତି ନେତ୍ରୀ, ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି, ଯେଉଁମାନେ ଟିକେ ଅଛନ୍ତି, ପ୍ରତି ଜିଲ୍ଲାକୁ ଯାଇ ନୀତିପଦ କହିବା। ତାପରେ ଗୋଟେ ଭୁବନେଶ୍ୱରରେ ଲୋକ 2 ଲକ୍ଷ ଡାକିବା, ସମସ୍ତ ନାଗରେ ରେସ୍ପନ୍ସିବଲ୍ ଦେବା। ଚାରିଆଡ଼େ ଖାଲି ପତାକା ଚାଲିଥିବ, କଂଗ୍ରେସ ପତାକା, ଯୁଆଡ଼େ ଅନେଇବ ଲୋକ ଚାଲି ଚାଲିବ। ମା ଭଉଣୀକୁ ଆଣି ଗଦେଇ ଦେବା ଏବଂ ରାହୁଲ ଗାନ୍ଧୀକି, ପ୍ରିୟଙ୍କା ଗାନ୍ଧୀକି, ତିନି ତିନି ସୋନିଆ ଗାନ୍ଧୀ ବି ଆସନ୍ତୁ ଏବଂ ଆମର ଯେ AICC କଂଗ୍ରେସ ତାକୁ ଡାକିବା, ଚେଲାକୁ ଡାକିବା, ଶରତ ପଟ୍ଟନାୟକ ନେତୃତ୍ୱରେ ଗୋଟେ ବଢ଼ିଆ ମିଟିଂ କରି ଚାଳ ତଳ ସ୍ତରକୁ ଯିବା, ତୃଣମୂଳ ପାଖକୁ, ଭୋଟର ଭାଇ ଭଉଣୀମାନଙ୍କ ପାଖକୁ। ଆମ କାମ ଏଇ ସତକୁ ଆଜି ତମଠୁ ଶୁଣୁଛୁ। ବିଧାନସଭା ଏତେ ଦିନ ସରିଲାଣି, ଗୋଟାଏ କେହି ଜାନି ପଟ୍ଟନାୟକ ନାଁ ଧରୁନାହାନ୍ତି। କୋଉ MLA ଗୋଟାଏ କେହି ନେତା ଭୁବନେଶ୍ୱର ଏତେ ଭାଷଣ ତା ନାଁ ଧରୁନାହାନ୍ତି। ଖାଲି ସେ ଯେତିକି କରିଛି ଶରତବାବୁ ଯାହା କହିଲେ ଭୋଟ ଭର୍ତ୍ତି ହେଇଯିବ। ଆଗେ 1000 ଦିନ 1000 କୋଟିର 1000 ଶିଳ୍ପ। ଏଇ ଯେଉଁ ଚିନିକଳ ବିକ୍ରି ବସି 9ଟା ଚିନିକଳ ବିକ୍ରି ସରିଲାଣି, 17ଟା ସୁତାକଳ ଗଲା, 2000 ଉର୍ଦ୍ଧ୍ୱ ମାନେ ହାରାହାରି ସ୍ମଲ୍ ଇଣ୍ଡଷ୍ଟ୍ରି ଗୋଟି ଚନ୍ଦ୍ରଶେଖରପୁରଠୁ ଅଦର ଫଦର ବନ୍ଦ। କି କାମ ହେଇଛି? 2 ଲକ୍ଷ ପ୍ରତିବର୍ଷ ସେ ନିଯୁକ୍ତି ଦେବ, କେତେ ଲକ୍ଷ ଦେଇଛି ସେ? 50 ଲକ୍ଷରୁ ଦେଇଛି ନିଯୁକ୍ତି। ଆଇନ ଶୃଙ୍ଖଳା ଅଛି। ଆମେ ଗୋଟାଏ ଝିଅ କେସରେ ସରକାର ପଳେଇଲେ, ପ୍ରତିଦିନ ପେପର ମେଲେଇଲେ। ତେଣୁ ଏ ଗୋଟେ ସୁଯୋଗ ଆଇଛି। ତାପରେ ଦ୍ୱିତୀୟ ଖୋଲା କଥା, କର୍ଣ୍ଣାଟକ ପରେ ଗୋଟେ ବିରାଟ ହାୱା। ଶିବୁ ସତକ ଶିବୁ, ଆମର ରାଜନୀତି ଭାଷଣ ଏଠି ନାହିଁ, ଆମେ ସବୁବେଳେ ଫଙ୍କସନ୍ କରିଯାଉଛୁ। ଏ ବର୍ଷ କେତେ ଲୋକ କରିଛୁ? ଏ ବର୍ଷ ଡବଲ ଲୋକ କରିଛନ୍ତି, ଡବଲ ଟୋକା, ଡବଲ ନେଇ, ଡବଲ ସବୁ। ମୁଁ ଏଇନା ଖଣ୍ଡଗିରି ଧଉଳି ସରି ବରୁଣେଇରେ ଗୋଟେ କର୍ମୀ ସଭା ଡକା ହେଇଛି। ଯଦି 100 ଲୋକକୁ ଡକା ହେଉଥିଲା ଆଗେ, ଖାଦ୍ୟ 4-5 ଜଣରେ ବଳି ଯାଉଥିଲା। ଏଇନା 1000 ଲୋକକୁ ଡାକିଲେ ଭାଇ ସର୍ଟ ହେଉଛି, ଫେର ଭାତ ବସଉଛି। କର୍ଣ୍ଣାଟକ ପରେ ଗୋଟେ ହାୱା ହେଇଗଲାଣି। ନାଇଁ, ରାହୁଲ ଗାନ୍ଧୀ ଯେଉଁ 8000 କିଲୋମିଟର ପଦଯାତ୍ରା କଲେ କନ୍ୟାକୁମାରୀ କାଶ୍ମୀର, ତାର ହାୱାରେ କର୍ଣ୍ଣାଟକ ଭଳିଆ ରାଜ୍ୟ ଆସିଲାନି। ୟା ପରେ ଛତିଶଗଡ଼ ହେବ, ମଧ୍ୟପ୍ରଦେଶ ହେବ, ଇଏ ରାଜସ୍ଥାନ ହେବ, ଅନ୍ୟାନ୍ୟ ସବୁ ଜାଗାରେ ହେବ। କଂଗ୍ରେସ ବଢ଼ିଆ କରିବ। ଗୋଟେ ଲୋକଙ୍କ ଭିତରେ କୁମ୍ଭର ବାହାରିଲାଣି, ଭଲ ହାୱା ହେଲାଣି। ଏ ହାୱାକୁ ଆମେ କଂଗ୍ରେସ ଭାଇମାନେ ଏକ ହିଁ ଯଦି ବାକ୍ସରେ ପୁରେଇବା, ତାହେଲେ କଂଗ୍ରେସ ଜିତିବ। ମୁଁ ବେଶ ସମୟ ନେବାକୁ ଚାହୁଁନି। ସମସ୍ତଙ୍କୁ ଧନ୍ୟବାଦ। ସେବା ଦଳ ଭାଇମାନେ, ମୂଳରୁ ମା ଜ୍ଞାନ ତମ ସାଥିରେ ଆମେ ଅଛୁ ନା ନାହିଁ? ତମେ ଯେତେ କାମ କରିଛ, ଯେତେ କରୁଛ, ଜ୍ଞାନର ଯେତେ ଯାକ ସେବା ଦଳ ପାଇଁ ଦାନ ଅତୁଳନୀୟ। ହାର୍ଟଲି ସେ ଚେଷ୍ଟା କରେ। ଆଉ ଯିଏ ଯେତେବେଳେ ଆଇଛନ୍ତି ଖାଲି ଉପର ଉପରେ ଆଇଛନ୍ତି। ଆଉ ମଝିରେ ସୌମ୍ୟ ପଟ୍ଟନାୟକ କିଏ କରୁଥିଲା, ସେ ଟିକେ ଅତି ଉତ୍ଫୁଲ୍ଲ ହେଇଗଲା ଯେ ଫାଟିଗଲା, ନହେଲେ କରୁଥିଲା ଭାଇ, ଖର୍ଚ୍ଚ ଫର୍ଚ୍ଚ କରି ତା ଘରେ ନେଇ ନା କ'ଣ କରୁଥିଲା। ସେ ଯାହା ହଉ, ସେବା ଦଳ ଭାଇମାନେ ହୃଦୟରୁ କାମ କରନ୍ତି, ତଳ ସ୍ତରରେ କାମ କରନ୍ତି, ଲୋକଙ୍କ ପାଇଁ କାମ କରନ୍ତି, ଲୋକଙ୍କ ପାଖରେ ଥାଆନ୍ତି। ଆସନ୍ତୁ ସବୁ ସେବା ଦଳ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ମାଇନର କମ୍ୟୁନିଟି, ଆଦିବାସୀ ହରିଜନ ସେଲ୍ ସବୁ ଏକ ନେଇ ରେଡି ତ? ମଲା ଭଳିଆ କ'ଣ କହୁଛ ବେ?